ଏଇଠିକିନା ମୁଁ ବସିଲି। ତୁ କେତେ 70 ଝିଅ ଧରିକି ବୁଲି, 80 ଝିଅ ଧରିକି ବୋଲେ, ମତେ କିନ୍ତୁ ନ୍ୟାୟ ନଦେଲା ଯାଏଁ ମୁଁ ଏଇଠୁ କିନ୍ତୁ ଉଠିବିନି। ମୋ ନଣନ୍ଦ ଫୁଲ ସପୋର୍ଟ କରିକି ଆଉ ମୋ ଶାଶୁ ତାକୁ ବାହା କରିଛନ୍ତି। ସବୁ ନାଟର ଗୋବଧନ ମୋ ନଣନ୍ଦ। ମୋ ନଣନ୍ଦ ପ୍ରଥମେ ଯେତେବେଳେ ତା ଭାଇ ଫଟୋ ପଠେଇଲା, କହୁଛି ହଁ ଭଲ ଝିଅଟେ, ବର ବାହା ହଉନୁ। ଆଜି କେମିତି ତୁ ଭୁବନେଶ୍ୱରରେ କାମ କରିକି ଗୋଟେ ଝିଅକୁ ରଖିଛୁ, ଗୋଟେ ସ୍ତ୍ରୀକି ରଖିଛୁ ଆଉ ଗୋଟେ ଛୁଆକୁ ରଖିଛୁ? କାଲି ଯେତେବେଳେ ମତେ ଆଉ ମୋ ଛୁଆମାନଙ୍କୁ କାହିଁ ଭୁବନେଶ୍ୱର ନଉନଥିଲୁ? ସେତେବେଳେ କ'ଣ ବେଶୀ ଡିମାଣ୍ଡ ହଉଥିଲା, ଏବେ କ'ଣ କମ ଡିମାଣ୍ଡ ହଉଛି? ମୋ ଶାଶୁ ଘରେ ବସିଛି। ଯୋଗୀନାଥ, ତୁ ଯୋଉଠି ବି ଅଛୁ, ତୁ ଦେଖ, ଦେଖ, ଭିଡ଼ିଓ ଦେଖେ କି ଟିଭି ଦେଖେ, ଯାହା ବି ଦେଖେ, ତୁ କେତେ ଝିଅ ଧରିକି ଲୁଚିବା କଥା ଲୁଚ, କୋଉଠି ବସିବା କଥା ବସ। ମୁଁ ଏଇଠି ବସିଲି ଆଉ ଏଇଠି ଅନଶନ କରିବି ଏଇଠି ବସିକି, ଆଉ ଏଇ ତାଲା ମୁଁ ନିଶ୍ଚିନ୍ତ ଭାଙ୍ଗିବି। ତୁ ସମସ୍ତଙ୍କ ଆଗରେ ତୋ ଭଉଣୀମାନଙ୍କ ଘରକୁ ଯାଇକି ଲୁଚି ଲୁଚି ଭଉଣୀଙ୍କଠୁ ଚାଉଳ ନେଇକି ଆଉଛୁ, ରାତି 7ଟାରେ ନେଇକି ଯାଉଛୁ, ତୋ ଭଉଣୀକି, ତୋ ଭଉଣୀ ଘର ତୋ ସ୍ତ୍ରୀକୁ ନେଇକି ଛାଡ଼ିକି ଆଉଛୁ। ଯୋଉ 4 ନମ୍ବର ସ୍ତ୍ରୀକୁ ତ ରଖିଥିଲୁ, ତାକୁ ନେଇକି ତୋ ଭଉଣୀ ଘରକୁ ଯାଉଛୁ। ସେ ଭଉଣୀକି କ'ଣ କରୁଛୁ? ନେଇକି କହୁଛୁ, ତୋ ଭଉଣୀ କହୁଛି ନା ଭଲ ସ୍ତ୍ରୀଟେ, ଆଉ ପ୍ରଥମ ଯିଏ ଆଇଥିଲା ସିଏ ଭଲ ନୁହଁ, ସେ ଖରାପ, ଆଉ ଇଏ ଏବେ ଯିଏ ଆଇଛି ଚତୁର୍ଥରେ ସେ ବହୁତ ଭଲ। ଆଉ ତୋ ଭଉଣୀକୁ କହିଦେବୁ ଆଉ ତୋ ମାକୁ କହିଦେବୁ ଆଉ ତୁ ଦେଖିଦେବୁ। ଏଇଠିକି ନା ମୁଁ ବସିଲି। ତୁ କେତେ 70 ଝିଅ ଧରିକି ବୁଲି, 80 ଝିଅ ଧରିକି ବୋଲେ, ମତେ କିନ୍ତୁ ନ୍ୟାୟ ନଦେଲା ଯାଏଁ ମୁଁ ଏଇଠୁ କିନ୍ତୁ ଉଠିବିନି। ଅଣଦେଖା କଲେ ତାପରେ ମୁଁ ସୁପ୍ରିମକୋର୍ଟ ଯିବି, ତାଲା ଭାଙ୍ଗିକି ପୁଣି ଏଇ ଘରେ ମୁଁ ରହିବି, ଏଇ ଘରେ ତାଲା ଭାଙ୍ଗିକି ରହିବି। ଆଉ ତାପରେ ମୋ ନଣନ୍ଦ, ମାନେ ମୋ ନଣନ୍ଦ ତାର ହଉଛି 2ଟା ଅନ୍ଧକଣା ଛୁଆ, ଆଉ ସିଏ କ'ଣ କରିଛି, ଏଇ ବାହା ହବାର ନୀତି ହଉଛି ମୋ ନଣନ୍ଦ ଅଛି, ତାକୁ ସାମିଲ କରିଛି। ଯେତେବେଳେ ତା ଭାଇ ଗୋଟେ ଫଟୋ ପଠେଇଲା, ମୋ ନଣନ୍ଦ କହୁଛି ଭଲ ଝିଅଟେ ତ। ପୁଣି ଯାହାକୁ ବାହା ହେଇଛି ତାର ଆଗରୁ ଗୋଟେ ପୁଅ ଅଛି 12 ବର୍ଷର, ଏବେ ପୁଣି ଆହୁରି 8 ବର୍ଷର ଛୁଆ ଜନ୍ମ କରିଛି। ମୋ ନଣନ୍ଦ ଫୁଲ ସପୋର୍ଟ କରିକି ଆଉ ମୋ ଶାଶୁ ତାକୁ ବାହା କରିଛନ୍ତି। ଡିମାଣ୍ଡ କରୁଛି, ଛୁଆ ଦିଟା କ'ଣ ଆଇଲା ଆସିକି ମୋ ବାପ ଘରୁ ନେଇକି ଆସିଥିଲି? ତୋ ଛୁଆକୁ ମୁଁ ସବୁବେଳେ କ'ଣ ବି ରଖୁଥିବି? ମୁଁ ପରର କାମ କରିଯିବି, ମୋ ସାର୍ ମାନଙ୍କର କାମ କରିଯିବି। ମୋ ସାର୍ ମାନଙ୍କୁ କହିବ ଇଏ ତା ସ୍ୱାମୀ, ମୋ ସାର୍ ମାନଙ୍କୁ ବି ଫୋନ୍ କରିକି ସୋଦାସୋଦି କରିବ। ତାପରେ ମୁଁ ଯେତେବେଳେ ଘରୁ, ମାନେ ଘରୁ ଗୋଡ଼ କାଢ଼ିକି ଗୋଟେ ସ୍ତ୍ରୀ କାହିଁକି ଯିବ? ଯଦି ଗୋଟେ ସ୍ୱାମୀ ଖାଇବା ପିଇବା ତାକୁ ଯଦି ତା ପରିବେଶ ସୁଖ ଥିବ, ସେ ବାହାରକୁ କାହିଁକି ଯିବ? ସବୁବେଳେ ଭୁବନେଶ୍ୱରରେ କାମ କରିବ। ଆଜି କେମିତି ତୁ ଭୁବନେଶ୍ୱରରେ କାମ କରିକି ଗୋଟେ ଝିଅକୁ ରଖିଛୁ, ଗୋଟେ ସ୍ତ୍ରୀକି ରଖିଛୁ ଆଉ ଗୋଟେ ଛୁଆକୁ ରଖିଛୁ? କାଲି ଯେତେବେଳେ ମତେ ଆଉ ମୋ ଛୁଆମାନଙ୍କୁ କାହିଁ ଭୁବନେଶ୍ୱର ନଉନଥିଲୁ? ସେତେବେଳେ କ'ଣ ବେଶୀ ଡିମାଣ୍ଡ ହଉଥିଲା, ଏବେ କ'ଣ କମ ଡିମାଣ୍ଡ ହଉଛି? ସେତେବେଳେ ଗ୍ୟାସ୍ ନଥିଲା, ଏବେ ଗ୍ୟାସ୍ ଅଛି। ଗ୍ୟାସ୍ ମତେ ଉଜାଲା ଗ୍ୟାସ୍ ମିଳିଛି, ମୋ ଶାଶୁ ନେଇକି ତାକୁ ଦେଇଛି। ଆଉ ସେ ଝିଅ ବି ଏମିତି ଗୋଟେ ଝିଅ, ତା ମା ଠିକ ଯଦି ସଂସ୍କାର ଦେଇଥାନ୍ତା, ସେ କେବେ ବି ପର ସ୍ୱାମୀକି ନିଜ ସ୍ୱାମୀ କହିକି ରଖିନଥାନ୍ତା। ସିଏ ପୁଣି ଗୋଟେ ବାହା ହେଇକି ଛାଡ଼ପତ୍ର ନେଇକି ଆଇଛି, ତାର ପୁଣି ଗୋଟେ 12 ବର୍ଷର ପୁଅ ଅଛି, ଆହୁରି ଜଣେ ପୁଅ ଅଛି, ତାର ଝିଅ ଅଛି। ମୁଁ ତା ସଂସାର କେମିତି ଭାଙ୍ଗିବି? ସିଏ ପୁଣି ମୋ ସ୍ୱାମୀ ପାଖରେ ରହି କହୁଛି ତୁ କ'ଣ କରିବା କଥା କରେ, ଆଉ ତୋ ଛୁଆ ନୁହଁ, ଇଏ ନୁହଁ, ମାନେ ଦୁନିଆ ପ୍ରକାର ଗାଳି କରୁଛି। ତୋ ବାପା ମା କ'ଣ ଏଇ ସଂସ୍କାର ଦେଇଥିବେ? ଆଉ ତୁ ଯଦି ଭିଡ଼ିଓ ଦେଖୁଥିବୁ କଣ୍ଢେଇ, ତୁ ମନେ ରଖିଥା, ତୁ ସତରେ ଅଛୁ କି ମୁଁ ମିଛରେ ଅଛି ସେଇଟା ଉପର ବାଲା ଦେଖେଇବ। ଆଉ ତୁ ଯୋଉ ତା ହ୍ୱାଟ୍ସଆପରେ ଅଛି ତାର ସୁଲେଖା ନାୟକ, ତା ଇନଷ୍ଟାଗ୍ରାମରେ ଅଛି ତାର ମାନେ ସୁଲେଖା ନାୟକ, ତା ଫେସବୁକରେ ସୁଲେଖା ନାୟକ। ଆଉ ସୁଲେଖା, ତୁ ଯୋଉଠି ବି ଥା ଆଉ ଯେତେ ଦୂରେ ଥା, କେବେ ବି ମୋ ଛୁଆମାନଙ୍କ ଅଶାନ୍ତିରେ ତୁ ଭଲରେ ରହିପାରିବୁନୁ, କି ସେ ସ୍ୱାମୀକି ଧରିକି ତୁ ଭଲରେ ରହିପାରିବୁନୁ। ଆଉ ମତେ ତ ମଦ ପିଇକି ବାଡ଼ାବାଡ଼ି କରୁଥିବ, ତତେ କ'ଣ ସେ ଖାଲି ଗେଲ କରୁଥିବ? ତତେ କେବେ କିଛି କହୁନଥିବ? ତୁ ମୋ ଶାଶୁକୁ ଫୋନ କରି କହୁଛୁ ମା ଆଉ ମାନେ ଏମିତି ଭାଷା କହିଲା ଯେ କାହିଁକି ମୋ ଭାଷା, ତୁ ତ ମତେ ପ୍ରଥମେ ଭାଷା କହୁଛୁ। ମୁଁ କ'ଣ ଭୁଲ କରିଛି? ମୁଁ କ'ଣ ଝିଅ ଜନ୍ମ କରିଛି ଭୁଲ କରିଛି କି ମୁଁ ଆଣିକି ଏଠି ରହିବାଟା ମୋର ଭୁଲ? ମୋ ଶାଶୁ ସବୁବେଳେ କହିବ ତୁ ବାହାରକୁ ଯାଉନୁ ମୂଲ ଲାଗି, ତୁ ଧାନ କାଟି ଯାଉନୁ, ତୁ ଧାନ ରୋଇ ଯାଉନୁ। ମୋ ଶାଶୁ ପୁଅକୁ ଶିକ୍ଷା ଦେଇ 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 ମୋ ଘର ଭାଙ୍ଗିଲା। ଆଉ ପର କଥାରେ ପଡ଼ିକି ମୋ ନଣନ୍ଦ ମାନେ, ମୁଁ ଯଦି ମୋ ଶାଶୁ ଘରକୁ, ତୁ ତୋ ଝିଅ ଘରକୁ ଯାଉଛୁ, ମୁଁ ଯଦି ମୋ ବାପ ଘରକୁ ଯିବି, ସେଥିରେ ପୁଣି ସେ କେତେ କଥା କହିବ। କ'ଣ ମାନେ ତୁ ତୋ ଝିଅଟା କ'ଣ ଝିଅ? ଆଉ କ'ଣ ମୁଁ ମୋ ବାପା ଘରର ଝିଅ ନୁହଁ? ସବୁ ନ୍ୟାୟ ଆଉ ଘର ଭାଙ୍ଗିଲା ମୋ ଶାଶୁ। ଆମ ନଣନ୍ଦକୁ, ମୋ ନଣନ୍ଦ ତାକୁ ପଞ୍ଚାୟତରେ ଚାଉଳ ଆଣିବାକୁ ଯାଉଛି, କହୁଛି ଆଉ ସିଏ ଭଲ ନୁହଁ ବୋଲି ସିଏ ପଳେଇଲା। ଆଉ ଯୋଉ ଛୁଆଟା ସିଏ ହାଡ଼ି କି ପାଣ କି ପଠାଣ, ତମର ତ ଦାସ ଘର ମାଂସ, ତାକୁ କେମିତି ଆଣିକି ଇଶାଣରେ ପୁରଉଛ? ତାକୁ କେମିତି ଆଣିକି ଘରେ ରଖୁଛ? ତମର କ'ଣ କିଛି ଛୁଆଁଛୁତି ହଉନି? ସବୁ ନାଟର ଗୋବଧନ ମୋ ନଣନ୍ଦ। ମୋ ନଣନ୍ଦ ପ୍ରଥମେ ଯେତେବେଳେ ତା ଭାଇ ଫଟୋ ପଠେଇଲା, କହୁଛି ହଁ ଭଲ ଝିଅଟେ, ବର ବାହା ହଉନୁ। ମୋ ନଣନ୍ଦ ଯଦି ନ ଜାଣିଥାନ୍ତା ଏତକ ପାଲା ହେଇଥାନ୍ତା? ମୋ ନଣନ୍ଦ ସେଇଠି ବିରୋଧ କରିବା କଥା, ହଇରେ ପୁଅ, ତୋର 14 ବର୍ଷର ପୁଅ ହେଲାଣି, 12 ବର୍ଷର ଝିଅ ହେଲାଣି ନା। ମୋ ଶାଶୁ ଯେମିତି ମୁଁ ରାଗିକି ପଳେଇବି, ମୋ ଶାଶୁ କହିବ ସିଏ ପଳେଇଛି, ତାକୁ ଛାଡ଼ିଦିଅ, ଆଉ ଗୋଟେ ତୁ ବାହା ହ। ସବୁ ଜିନିଷ ତା ଭଉଣୀ ସାହସ ଦେଲା, ତା ଶାଶୁ, ତା ମା, ତା ଭଉଣୀ।
ସାହସ ଦେଇକି ଆଜି ଏ ଅବସ୍ଥା କରୁଛନ୍ତି। ମୋ ନଣନ୍ଦ ମାନେ, ମୁଁ ବାହା ହେଇକି ଆଇଛି, ମତେ ରୂପା ଚେନ୍ ଖଣ୍ଡେ ଦେଇନାହାନ୍ତି କି ଗୋଡ଼ ମୁଦି ଖଣ୍ଡେ ଦେଇନାହାନ୍ତି। ମୋ ବାପ ଘରୁ ମୁଁ ଯାହା ଆଣିଥିଲି, ଓଲଟି ନଣନ୍ଦ ମାନଙ୍କ ଘରକୁ ଭାର କରଜ ଧାରେ କରିକି କାହା ଘରକୁ କ'ଣ ଯିବ, କୋଉ ଭାଣେଜି ଘରକୁ ଯିବ, ଭାଣେଜି କେଇଠି ଆଣିକି ବାହା କଲି, ନଣନ୍ଦର ପିଠା ଗଲା ତାକୁ ନେଲି, ଗୋଟେ ନଣନ୍ଦକୁ ବାହା କଲି। ସବୁ କାମ କରିସାରିଲା ପରେ ମୁଁ ଏବେ ଦରକାରରେ କାହାର ଆସୁନି। କାମ ସରିଗଲା ସମସ୍ତଙ୍କର ମୋ ଉପରେ। ଯେପର୍ଯ୍ୟନ୍ତ କାମ ଥିଲା ମୋ ଶାଶୁ କହିବ, ତୋ ଭଳିଆ ବୋହୂ କେହି ନାହାନ୍ତି। ଏଇନା କାମ ସରିଗଲା, ଆଉ ସେଥିପାଇଁ କି ମୁଁ ଖରାପ ହେଇଯାଇଛି। ମୋ ଶାଶୁ ଖାଲି କହୁଛି କଣ୍ଢେଇ ଭଲ ଆଉ ସେ ସୁଲେଖା ଭଲ। କାହିଁକି ନା ମୁଁ ମୋର ଦିଟା ଛୁଆ ଅଛି, ମୋର ଝିଅଟେ ଅଛି, କାଲି କାଲିକି ମୋ ଝିଅଟେ ବାହା କରିବ, ସେଥିପାଇଁ କି ମୁଁ ଖରାପ। ଆଉ ସିଏ ପୁଅଟେ ଜନ୍ମ କରିଛି, ସେଥିପାଇଁ କି ସେ ଭଲ। ତାକୁ ସପୋର୍ଟ ନ କରୁଥିଲେ ସିଏ ଆଜି ଏତେ ସାହସ ଯାଇଥାନ୍ତା? ମୋ ନଣନ୍ଦ ଯିଏ ତାକୁ ଚାଉଳ ଦଉଛି, ଯିଏ ତାକୁ ଘରେ ପୁରଉଛି, ଯିଏ 7ଟା ରାତି ହେଲା ଭାଇକି ଆଣିକି ରଖୁଛି, ସିଏ ନିଜେ କହିବାର ଥିଲା ଯେ ପୁଅ, ତୋର ତ ଗୋଟେ ପୁଅ ଅଛି, ତୋର ଗୋଟେ ଝିଅ ଅଛି, ତୁ ଆଉ ଗୋଟେ ଝିଅ ସାଙ୍ଗେ କାହିଁ ବୁଲୁଛୁ? ମୁଁ ଯଦି ଯାଇକି ବାହାରେ କାମ କଲି, ମୁଁ ତ କାହାକୁ ଯଦି କାହା ସାଙ୍ଗରେ ଯଦି ପଳେଇଥାନ୍ତି, କ'ଣ ଛୁଆ ଦିଟାକୁ ନେଇକି ଯାଇଥାନ୍ତି? ଆଜି ଛୁଆମାନଙ୍କୁ କାହିଁକି, ଛୁଆମାନଙ୍କୁ ଧରି କାହିଁ ରାଜରାସ୍ତାରେ ରହିଛି?